ରାଜ୍ୟରେ ମେ 1ରୁ ମାଗଣାରେ ଦିଆଯିବ କି ଟିକା? ମାଗଣା କରୋନା ଟିକା ନେଇ ଘୋଷଣା କରିସାରିଲେଣି 13ଟି ରାଜ୍ୟ। କେନ୍ଦ୍ରର ନୂଆ ନିର୍ଦ୍ଦେଶନାମା ପରେ 50% ଟିକା କିଣିବ ରାଜ୍ୟ। 1 କୋଟି 93 ଲକ୍ଷ ଲୋକଙ୍କ ପାଇଁ ଖର୍ଚ୍ଚ ହେବ 1550 କୋଟି। କରୋନା ମହାମାରୀ ଭିତରେ ପରୀକ୍ଷା ଦେଉଛନ୍ତି ମାଟ୍ରିକ ପିଲା। ସଂକ୍ରମଣ ଆଶଙ୍କାରେ ମାଟ୍ରିକ ପରୀକ୍ଷାକୁ ବାତିଲ କରିଦେଲେ ସରକାର। ହେଲେ ବାକି ଥିବା ପ୍ରି ବୋର୍ଡ ପରୀକ୍ଷା ସାରିବାକୁ ଛାତ୍ରଛାତ୍ରୀଙ୍କୁ ବିଦ୍ୟାଳୟକୁ ଡକାଇଥିଲେ ସ୍କୁଲ କର୍ତ୍ତୃପକ୍ଷ। ତୃତୀୟ ପର୍ଯ୍ୟାୟ ଟିକାକରଣ ପାଇଁ ଆସିଲା କେନ୍ଦ୍ର ସରକାରଙ୍କ ମାର୍ଗଦର୍ଶିକା। 18ରୁ 45 ବର୍ଷ ବୟସ୍କ ଟିକା ନେବା ପାଇଁ ଅନଲାଇନରେ କରିବେ ଆବେଦନ। ସେପଟେ ଟିକା ଏବଂ ଅମ୍ଳଜାନ ଆମଦାନୀ ଉପରୁ ହଟିଲା ଶୁଳ୍କ। କୋଭିଡ ଚିକିତ୍ସା ପାଇଁ ଖାଲି ଅକ୍ସିଜେନ ସିଲିଣ୍ଡରକୁ ଭର୍ତ୍ତି କରିବାକୁ ନିର୍ଦ୍ଦେଶ। ସମସ୍ତ ଜିଲ୍ଲାପାଳ ଓ ମ୍ୟୁନିସିପାଲ କମିଶନରଙ୍କୁ ଚିଠି ଲେଖିଲେ ଏସିଏସ୍। ମହାମାରୀ କାଳରେ ଆବଶ୍ୟକ ହେଉଥିବା ଅକ୍ସିଜେନକୁ ଦୃଷ୍ଟିରେ ଦିଆଯାଇଛି ନିର୍ଦ୍ଦେଶ। ଭାରତକୁ ଭେଷଜ ସାମଗ୍ରୀ ରପ୍ତାନୀ ପାଇଁ ବାଇଡେନ୍ ପ୍ରଶାସନ ଉପରେ ଚାପ। ଆମେରିକା ଚାମ୍ବର୍ସ ଅଫ୍ କମର୍ସ, ଆଇନଜୀବୀ ସଂଘ ଏବଂ ଭାରତୀୟ ଆମେରିକୀୟମାନେ ପକାଇଲେ ଚାପ। କୋଭିଡ ଟିକା ଏବଂ ଅନ୍ୟାନ୍ୟ ଜୀବନ ରକ୍ଷାକାରୀ ଔଷଧ ଯୋଗାଇ ଦେବାକୁ ଦାବି। କ୍ୟାପିଟାଲ ହସ୍ପିଟାଲରେ ଗୋଟିଏ ବେଳା ଚାଲିଛି ଓପିଡି। ଗୁରୁବାରଠାରୁ କେବଳ ସକାଳ ବେଳା ବହିର୍ବିଭାଗରେ ରୋଗୀ ଦେଖୁଛନ୍ତି ଡାକ୍ତର। କରୋନା ସଂକ୍ରମଣ ଆଶଙ୍କାରେ ହସ୍ପିଟାଲର ପଦକ୍ଷେପ। ବିଶୋଧନ ହେଲା ପୁରୀ ଶ୍ରୀମନ୍ଦିର। କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ପ୍ରତି ରବିବାର ମନ୍ଦିରକୁ ସାନିଟାଇଜ କରୁଛି ପ୍ରଶାସନ। ସେପଟେ ମେ 15 ଯାଏଁ ଭକ୍ତଙ୍କୁ ଶ୍ରୀମନ୍ଦିର ମନା।